Hello everyone, good evening. ଏବେ ସନ୍ଧ୍ୟା 5ଟା ହେଲାଣି, ତ ଆମେ ମାର୍କେଟ ପଳେଇ ଆସିଥିଲୁ, କିଛି ଗୋଲ୍ଡ ସପିଂ କରିବାର ଥିଲା। ତ ଏଠି ଆମେ ଫାଷ୍ଟ ଜୁଏଲାରୀ ସପ୍ ପଳେଇ ଆସିଥିଲୁ। ଯେହେତୁ ମାନେ ଦେହ ଖରାପ ଥିଲା, ତ ଭିଡ଼ିଓ କିଛି ପକେଇବା ମାନେ ପସିବୁଲ୍ ହେଇପାରୁନଥିଲା। ଆଉ ଏବେ ବି ମାନେ ଦେହ ଖରାପ ହେଇକି ଅଛି, ଫିର୍ ବି କିଛି ଜିନିଷ କିଣିବାର ଥିଲା, ସୁନା ଜିନିଷ। ସେଥିପାଇଁ ଆମେ ଫାଷ୍ଟ ପଳେଇ ଆସିଲୁ ଜୁଏଲାରୀ ସପ୍। ଜୁଏଲାରୀ ସପ୍ରେ ଯାହା ବି ଗୋଲ୍ଡ କିଣିବାର କଥା କିଣିକି ଆମେ ପଳେଇ ଆସିଲୁ ଟିକେ ମାନେ ସ୍ନାକ୍ସ କରିବା ପାଇଁ। ଏଠି ଚାଉମିନ ଆଉ ରୋଲ୍ ଅର୍ଡ଼ର କରିଦେଲୁ। ତ ସେସବୁ ଆସିଲା ପରେ ଆମେ ଖାଇସାରିଲା ପରେ ବାହାରି ପଡ଼ିଲୁ। ଗୋଟେ ମେଳା ପଡ଼ିଥିଲା ଏଠି ପାଖରେ, ତ ସେଥିପାଇଁ ସେଠି ବୁଲାବୁଲି କରିବାକୁ ଯିବାକୁ। ଲକ୍ଷ୍ମୀନାରାୟଣ ପୂଜା ଯେହେତୁ ଚାଲିଛି, ସେଥିପାଇଁ ମେଳା ପଡ଼ିଛି। ସେଠି ଆମେ ଫାଷ୍ଟ ଯାଇକି ମାନେ ଯେଉଁ ହରେକ ମାଲ ସବୁ ପଡ଼େ, ତ ସେଠୁ ଆମେ କିଛି ଜିନିଷ ଦେଖିକି କିଣାକିଣି କରିଦେଲୁ। ତାପରେ ଠାକୁରଙ୍କ ଦର୍ଶନ ତ କରିପାରିବୁନି, କାହିଁକିନା ଆମର ଛୁତିକିଆ ଯେହେତୁ ଚାଲିଛି, ଆମ ଘରୁ ଗୋଟେ କୁନି ବେବି ଆସିଛି, ସେଥିପାଇଁ ଆମେ ଆଉ ଠାକୁରଙ୍କର ତ ଦର୍ଶନ କରିପାରିଲୁନି। ବାସ୍, ଯେଉଁ ମେଲୋଡ଼ି ହେଉଥିଲା ସେଠି ଆମେ ଗୀତ ନାଚ ଟିକେ ଦେଖିଦେଲୁ। ତାପରେ ପ୍ରୋଗ୍ରାମ୍ ଦେଖିକି ଆସିକି ଆମେ ରୁମ୍କୁ ପଳେଇ ଆସିଲୁ, କାହିଁକିନା ଯେହେତୁ ସନ୍ଧ୍ୟା ବି ହେଇଯାଇଥିଲା ଆଉ ଝିଅ ଦେହ ବି ଭଲ ନଥିଲା, ଆମ ଦେହ ବି କାହାର ଭଲ ବି ନାହିଁ, ତ ଆମେ ଏଠି ପଳେଇ ଆସିଲୁ ଘରକୁ।